ହଁ ନା, ଆପଣ ୱାରେଣ୍ଟ ଦେଖାନ୍ତୁ, ଆପଣ ୱାରେଣ୍ଟ ଦେଖାନ୍ତୁ। ମୁଁ ଟିକେ ଏସ୍ପିଙ୍କୁ ଫୋନ୍ କରେ। ମୁଁ ବହୁତ ହାରାସମେଣ୍ଟ ହେଇଛି। ଆପଣ ମୋତେ କାହିଁ ଘର ଭାବୁଛନ୍ତି ସାର୍? ଆପଣ କାହିଁ ଭାବୁଛନ୍ତି ସାର୍? ସାର୍, ଭୁଲ ହେଇଯାଇଛି, ସାର୍, ଭୁଲ ହେଇଯାଇଛି ସାର୍। ଏ ବୋଉ ମରିଗଲି ଲୋ।
ଗତକାଲି ରାତି 12ଟାରେ ଚିତ୍ରକୋଣ୍ଡା ଏସ୍ଡିପିଓ ପ୍ରଦୋଷ ପ୍ରଧାନ ଦୁଇଟି ପୋଲିସ ଗାଡ଼ିରେ 10 ଜଣ ପୋଲିସକୁ ଧରି ମାଲକାନଗିରିର ବି ଟିଭି ରିପୋର୍ଟର ସନ୍ତୋଷ ସେଠୀଙ୍କ କବାଟ ଭାଙ୍ଗି ତାଙ୍କ ମା ଓ ସ୍ତ୍ରୀଙ୍କୁ ମାଡ଼ ମାରି ସାରିବା ପରେ ସାଙ୍ଗରେ ଆଣିଥିବା ଗଞ୍ଜେଇ ବସ୍ତାକୁ ସନ୍ତୋଷଙ୍କ ଘରେ ପୁରାଇ ଚୋରା ଗଞ୍ଜେଇ ବେପାର କରୁଥିବା ଅଭିଯୋଗରେ ଘରୁ ଉଠାଇ ନେଇ ଥାନାରେ ନିର୍ଯାତନା ସହ ଏନକାଉଣ୍ଟର କରିବାକୁ ଉଦ୍ୟତ ହେଉଥିବା ବେଳେ ଅନ୍ୟ କିଛି ପୋଲିସଙ୍କ ଅନୁରୋଧ କ୍ରମେ ଆଜି ସକାଳେ ସନ୍ତୋଷଙ୍କୁ ଛାଡ଼ି ଦେଇଥିବାର ପ୍ରମାଣ ରହିଛି। ମାଲକାନଗିରି ଏସ୍ପି ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ନହେଲେ ଉଭୟ ହାଇକୋର୍ଟକୁ ଟାଣିବା ସହ ମାନବାଧିକାର କମିଶନ, ଏସ୍ଟି ଏସ୍ସି କମିଶନରେ ଉଭୟଙ୍କ ବିରୁଦ୍ଧରେ ଅଭିଯୋଗ ହେବ ବୋଲି ଜଣାପଡ଼ିଛି।
ନମସ୍କାର, ମୁଁ ବି ଟିଭି ନ୍ୟୁଜ୍ ଜିଲ୍ଲା ପ୍ରତିନିଧି ମାଲକାନଗିରିର ସନ୍ତୋଷ ସେଠୀ। ତ କ'ଣ ହେଇଛି, ବାଲି ମାଫିଆଙ୍କ ବିରୋଧରେ ଯେତେବେଳେ ନ୍ୟୁଜ୍ ପ୍ରସାରଣ ହେଇଥିଲା ଆମର ଚ୍ୟାନେଲରେ, ତ ଏହାପରେ ମୋତେ ବିଜେପିର କିଛି କୁଜି ନେତା, କିଛି ପ୍ରଭାବଶାଳୀଙ୍କର ଦ୍ୱାରା ମୋତେ ମାନେ ଥ୍ରେଟନିଂ ଦିଆଯାଇଥିଲା ଜୀବନରୁ ମାରିବା ପାଇଁ। ମିଛ କେସ୍, ରେପ୍ କେସ୍ରେ ଫସାଇବା ପାଇଁ ସେ ମୋତେ ଥ୍ରେଟନିଂ ଦିଆଯାଇଥିଲା। ମୋତେ ଘରୁ ଉଠେଇ ନେଇ ମାରିବା ପାଇଁ ମୋତେ ଥ୍ରେଟନିଂ ଦିଆଯାଇଥିଲା। ତ କ'ଣ ଖବର ପ୍ରସାରଣ କରିବା କ'ଣ ଆମର ଅଧିକାର ନାହିଁ? ସତ ଖବର ଦେଖିବା କ'ଣ ଆମର ଅଧିକାର ନାହିଁ? ସତ ଖବର ଆମେ କ'ଣ ଦେଖାଇ ପାରିବୁନି କି? ତ ଏହାପରେ ଯେତେବେଳେ SDPO ମହୋଦୟଙ୍କୁ ସେହି ପ୍ରଭାବଶାଳୀ ନେତାମାନେ ତାଙ୍କୁ ମଦ ପିଆଇ, ତ ସେ କିଛି ପ୍ରଭାବଶାଳୀର ଗୁଣ୍ଡାମାନେ ତାଙ୍କୁ ମଦ ପିଆଇ ଆମ ଘରକୁ ପଠାଇଥିଲେ ମୋତେ ମାରିବା ପାଇଁ। ଯେତେବେଳେ ତାଙ୍କେ ଆସିଥିଲେ, କୌଣସି ସର୍ଚ୍ଚ ୱାରେଣ୍ଟ ନଥିଲା। ତ ସେ ଜାଗାରେ ମୋ ମା ତାଙ୍କୁ ମାଗିଥିଲେ ସର୍ଚ୍ଚ ୱାରେଣ୍ଟ, କିନ୍ତୁ ସର୍ଚ୍ଚ ୱାରେଣ୍ଟ ତାଙ୍କେ ଦେଖାଇ ନଥିଲେ। ଏହାପରେ ରାଗିଯାଇ SDPO ମୋ ଘରର କବାଟକୁ ଲାତ ମାରି, ତ ଆପଣମାନେ ଦେଖିପାରୁଥିବେ ଏଇ ଜାଗାଟିକୁ କିପରି ଭାବେ ଲାତ ମାରି ଭାଙ୍ଗି ଦିଆଯାଇଛି। ତ ସେ ସେତେବେଳେ କ'ଣ ହେଇଛି, ମୋ ମା ବିରୋଧ କରିବାରୁ ମୋ ମାଆର ହାତକୁ ମୋଡ଼ି ଦେଇଥିଲେ ସେ SDPO ମହୋଦୟ। ନନସେନ୍ସ, ଇଡ଼ିଏଟ୍, ରାସ୍କେଲ SDPO, ତୁ ଜଣେ, ତମେ ଜଣେ ଅଧିକାରୀ, SDPO ଅଧିକାରୀ ହେଇକିନା ମଧ୍ୟ, DSP ର୍ୟାଙ୍କର ଅଧିକାରୀ ହେଇକିନା ମଧ୍ୟ ଆପଣ କେବେ ଭାବେ ମାରିପାରିଲେ? ମୋ ମାଆର ଲୁଗାକୁ ଝିକିଛନ୍ତି। ଆଉ ଜଣେ ରହିଲେ ସେଇ ଲେଡ଼ି ଅଫିସର, ଲେଡ଼ି ଅଫିସରଙ୍କ ନାଁ ହେଉଛି ହରପ୍ରିୟା ଶବର। ସେ ମହିଳା ଅଫିସର ଥାଇ ମଧ୍ୟ ଯଦି ଜଣେ ସ୍ତ୍ରୀ ଲୋକ ବା ଜଣେ ସ୍ତ୍ରୀ ଲୋକ ଅତ୍ୟାଚାର କରାଯାଇ ପାରୁଛି, ତାଙ୍କେ ଚୁପ୍ ରହିପାରୁଛନ୍ତି, ତ ଆପଣ ଜଣେ ମହିଳା ନୁହନ୍ତି କି? ମହିଳା ଥାଇ ମଧ୍ୟ, ମହିଳା ପୋଲିସ ଥାଇ ମଧ୍ୟ ମହିଳାଙ୍କୁ ଅତ୍ୟାଚାର କରାଯାଉଛି। ସେଇ ମହିଳା ପୋଲିସ ମଧ୍ୟ ମୋ ମାଆର ହାତଟିକୁ ମୁଡ଼ିକି ଲାତ ମାରିକି ଏଇ ଚୁଲି ପାଖରେ, ଆପଣମାନେ ଦେଖୁଥିବେ, ଏଇ ଚୁଲି ମିଶା ଭାଙ୍ଗିଛନ୍ତି, ଏଇ ଚୁଲି ପାଖରେ ମୋ ମା ପଡ଼ିଯାଇଥିଲା। ତ ସେଇ ଜାଗାରେ ଯଦି ମୋ ମାଆର କିଛି ହେଇଯାଇଥାନ୍ତା, ତା ପାଇଁ ଦାୟୀ କିଏ ହେଇଥାନ୍ତା? ଆଉ ଏତିକି ମୁଁ ଧନ୍ୟବାଦ ଦେବି ଆମର ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କୁ। ମୁଁ ଆଜ୍ଞାଙ୍କୁ ଫୋନ୍ କରି ଜଣାଇଥିଲି ମୋ ଦୁଃଖ ଏବଂ PCC ସଭାପତି ମହୋଦୟଙ୍କୁ ମୋ ଦୁଃଖ ଜଣାଇଥିଲି। ମୋତେ କଂଗ୍ରେସ ଦଳ ପକ୍ଷରୁ ବହୁତ କିଛି ସହଯୋଗ ମିଳିଛି, କିନ୍ତୁ ମୋତେ ବିଜେଡ଼ି ଜିଲ୍ଲା ସଭାପତି କୌଣସି ପ୍ରକାର ମୋତେ ସହଯୋଗ କରିନାହାନ୍ତି। ଏବଂ ପ୍ରଦୀପ ମାଝୀ ସାର୍, ବିଜେଡ଼ିର ରମେଶ ମାଝୀ ସାର୍ ମୋତେ ବହୁତ ସହଯୋଗ କରିଥିଲେ ଆଉ ମୋର ପ୍ରତ୍ୟେକ କଲ୍ ତାଙ୍କେ ମୋର ଉଠାଇଥିଲେ, ମୋତେ ଟୋଟାଲି ମୋତେ ସହଯୋଗ କରିଛନ୍ତି। କିନ୍ତୁ ବିଜେଡ଼ି ଜିଲ୍ଲା ସଭାପତିଙ୍କୁ ମୁଁ ଖବର ଦେଲା ପରେ ମଧ୍ୟ, ମୋର ଦୁଃଖ ଜଣାଇଲା ପରେ ମଧ୍ୟ ମୋର କୌଣସି ସହଯୋଗ କରିନଥିଲେ, ବେଖିଆଲ ଖାତିରି କରିଦେଇଥିଲେ। ଏବଂ ଆମର ଯେଉଁ ଅଛନ୍ତି ମଙ୍ଗୁ ଖେଲ ମହୋଦୟ, ବିଧାୟକ ମହୋଦୟ, ଯେତେବେଳେ ମୁଁ ତାଙ୍କୁ ଦୁଃଖଟି କାଲି ଫୋନ୍ କରି ଜଣାଇଥିଲୁ, ତ ସେ ଜାଗାରେ ତାଙ୍କୁ ଉଲ୍ଟି ଆମକୁ ପଚାରୁଥିଲେ, ତୁମକୁ କିଏ କହୁଥିଲା ନ୍ୟୁଜ୍ କରିବା ପାଇଁ? ତୁମକୁ କ'ଣ ଦରକାର ଥିଲା ନ୍ୟୁଜ୍ କରିବା ପାଇଁ? ତୁମର ଅଲଗା ନ୍ୟୁଜ୍ ନାହିଁ କି? ତୁମେ କ'ଣ ବାଲି ମାଫିଆ ନ୍ୟୁଜ୍ ଅଛି କି? ତ ଆପଣ କ'ଣ ଏ ଜାଗାରେ ଆପଣ ଚୁପ୍ କାହିଁକି ରହିଲେ? ଯେତେବେଳେ ମୋ ମାଆକୁ ଅତ୍ୟାଚାର କରାଗଲା, ଗୋଟେ ସାମ୍ବାଦିକ ଅତ୍ୟାଚାର କରାଗଲା, ଆପଣ ଜଣେ ବିଧାୟକ ହେଇକିନା କିପରି ଭାବେ ଏପରି କଥାବାର୍ତ୍ତା କହିପାରୁଛନ୍ତି? ଆପଣ ଜଣେ ବିଧାୟକ ପ୍ରତିନିଧି, ଲୋକ ପ୍ରତିନିଧି ହେଇ ମଧ୍ୟ ଆପଣ ମୋତେ କୌଣସି ପ୍ରକାର ସହଯୋଗ କରୁନଥିଲେ। କିନ୍ତୁ ଏତିକି ମୁଁ ଧନ୍ୟବାଦ ଦେବି କଂଗ୍ରେସ ଦଳଙ୍କୁ, ମୋତେ ବହୁତ ସହଯୋଗ କରିଛନ୍ତି। ଆଉ ବିଜେଡ଼ିର ପ୍ରଦୀପ ମାଝୀ ସାର୍, ରମେଶ ମାଝୀ ସାର୍ ମୋତେ ବହୁତ ସହଯୋଗ କରିଛନ୍ତି। ମୋତେ ବହୁତ ଅତ୍ୟାଚାର କରାଯାଇଛି ଥାର୍ଡ଼ଡିଗ୍ରୀ। ସେଇ SDPO ମହୋଦୟ ମୋତେ ଯେଉଁ ଜାଗାରେ CCTV ନଥିଲା, ସେ ଜାଗାକୁ ନେଇ ମୋତେ ମାନେ ଅତ୍ୟାଚାର, ଥାର୍ଡ଼ଡିଗ୍ରୀ ଅତ୍ୟାଚାର କଲେ। ମୁଁ ଯେତେବେଳେ ବେହୋସ ହେଇଗଲି, ବେହୋସ ହେଲା ପରେ BP ବହୁତ ହାଇ ହେଇଯାଇଥିଲା। ମୋତେ ଆଣିକି ବାଲିମେଳା ମେଡ଼ିକାଲ ଟ୍ରିଟମେଣ୍ଟ କରାଇଥିଲେ। ସେ ଜାଗାରେ ମଧ୍ୟ ସେଇଠି କହିଥିଲେ କି ଟ୍ରିଟମେଣ୍ଟ କରିବାର କୌଣସି ରେଜିଷ୍ଟ୍ରେସନ କରିବ ନାହିଁ। କିନ୍ତୁ ମୁଁ ସେ ଧନ୍ୟବାଦ ଦେବି ମୀରା ସେଠୀ ମ୍ୟାଡ଼ାମକୁ, ଯେଉଁ ଥିଲେ ମୀରା ସେଠୀ ମ୍ୟାଡ଼ାମ, ସେ ଟ୍ରିଟମେଣ୍ଟ ମୋତେ କରିଥିଲେ, ତାଙ୍କ ରେଜିଷ୍ଟ୍ରେସନ କରିଥିଲେ, ମୋତେ ଟ୍ରିଟମେଣ୍ଟ ଠିକ୍ ଠାକ୍ କରାଇଥିଲେ। ଏବଂ ସେଇଠାରେ ମଧ୍ୟ ମେଡ଼ିକାଲରେ ଆସିକି SDPO ମୋତେ କହିଥିଲେ, ତୋତେ ଡ୍ରଗ୍ସ କେସ୍ରେ ପୁରେଇବି, ତୋତେ ଗଞ୍ଜେଇ କେସ୍ରେ ପୁରେଇବି, ତୋତେ ରେପ୍ କେସ୍ରେ ପୁରେଇବି, ତୋତେ ଚିତ୍ରକୋଣ୍ଡା ଘାଟି ଉପରେ ତୋତେ ମୁଁ ଏନକାଉଣ୍ଟର କରିବି। ସେ ମୋତେ ମାନସିକ ନିର୍ଯାତନା ଦେଇଥିଲେ। ଏହି ପର୍ଯ୍ୟନ୍ତ ମୋ ଦେହ ଭଲ ନାହିଁ, ଏହି ପର୍ଯ୍ୟନ୍ତ ମୋ ମାଆର ଦେହ ମଧ୍ୟ ଭଲ ନାହିଁ। ତ ଏ ଜାଗାରେ କାହିଁକି SP ମହୋଦୟ ଚୁପ୍ ରହୁଛନ୍ତି? ଯେତେବେଳେ କାଲି ମୁଁ ଯାଇକି SP ମହୋଦୟ।
ଙ୍କୁ ଭେଟିଥିଲି ଏବଂ ମୁଁ ଏସ୍ପି ମହୋଦୟଙ୍କୁ ଆପ୍ଲିକେସନ୍ ଦେଇଥିଲି। ଏସ୍ପି ମହୋଦୟ କହିଥିଲେ, କଥାଟାକୁ ଦବେଇ ଦିଅନ୍ତୁ ଆଉ ଆମେ ଏହାର ବିଚାର କରିବା। ତ ମୁଁ କେମିତି ଭାବେ ଦବେଇ ଦେବି? ଏସ୍ପି ମହୋଦୟ, ଯଦି ଆପଣଙ୍କର ମାଆଙ୍କୁ, ଆପଣଙ୍କର ଭଉଣୀଙ୍କୁ ଏ ପ୍ରକାର ଅତ୍ୟାଚାର କରାଯାଇଥାନ୍ତା, ଆପଣ କ'ଣ ଚୁପ୍ ରହିଥାନ୍ତେ କି? ଆପଣ ଜଣେ ଏସ୍ପି ଅଧିକାରୀ, ଆଇପିଏସ୍ ରେଞ୍ଜର ଅଧିକାରୀ ହେଇକି ମଧ୍ୟ ଆପଣ କିଭଳି ଜଣେ ଏସ୍ଡିପିଓକୁ ସପୋର୍ଟ କରୁଛନ୍ତି? ଆପଣ କିଭଳି ଭାବେ ଜଣେ ବାଲି ମାଫିଆକୁ ସପୋର୍ଟ କରୁଛନ୍ତି? ଆପଣ କ'ଣ ପାଇଁ, ଆପଣ କେଉଁ ଚାପରେ ସପୋର୍ଟ କଲେ? କେଉଁ ଅଧିକାରରେ ମୋତେ କହିଲେ ନ୍ୟୁଜ୍ ଦବେଇ ଦିଅନ୍ତୁ? ମୁଁ ଯେତେବେଳେ କହିଲି ସୋସିଆଲ ମିଡ଼ିଆରେ ମୁଁ ଭାଇରାଲ କରିଦେଇଛି, ଏସ୍ପି ମହୋଦୟ କୌଣସି ବାଇଟ୍ ମଧ୍ୟ ଦେଇନଥିଲେ। ତ ଆପଣମାନେ ତର୍ଜମା କରି ମୋତେ ନ୍ୟାୟ ଦିଅନ୍ତୁ, ମୋ ମାଆକୁ ନ୍ୟାୟ ଦିଅନ୍ତୁ। ସାମ୍ବାଦିକ ଜାଗାରେ ଯଦି ସୁରକ୍ଷିତ ନୁହେଁ, ସାଧାରଣ ଜନତା କିପରି ଭାବେ ସୁରକ୍ଷିତ ରହିବେ? ନମସ୍କାର, ମୋତେ ନ୍ୟାୟ ଦେବେ।
ବିଷ୍ଣୁ ସେଠି।
ତ କ'ଣ ହେଇଛି ଆପଣଙ୍କ ସହିତ ଅସୁବିଧା?
ଅସୁବିଧା ହେଲା ସାର୍, ବାଲି ଗାଡ଼ି ମୋ ପୁଅ ନ୍ୟୁଜ୍ କଲା ଆଉ ସେଥିରେ ଗୁଣ୍ଡାମାନେ, କୋଜି ନେତାମାନେ ମାରିବା ପାଇଁ ଧମକ ଦେଲେ। ଧମକ ଦେଇକି ସାର୍ ଘରକୁ ପୋଲିସ ପଠେଇଲେ। ପିଲାକୁ ମାରିପିଟି ଦେଲେ। ଏସ୍ ପି ସାର୍ ଆସିକିରି କବାଟ ମାରିଲେ, ମୁଁ କାଢ଼ିଲିନି। ତମେ ଜିନ୍ସ ଜାଗା
କାହିଁ ଆପଣ କବାଟ ଖୋଲିଲେ? ଯଦି ପୋଲିସ ଯେତେବେଳେ ଆସୁଛନ୍ତି, ପୋଲିସ ପରିଚୟ ଦେଲା ପରେ ଆପଣ କାହିଁ କବାଟ ଖୋଲୁନଥିଲେ?
ନାଇଁ, ମୁଁ ଲେଡ଼ିସ୍ ପୋଲିସ ଆଣ ବୋଲି କହିଲି।
ଲେଡ଼ିସ୍ ପୋଲିସ ଧରି ଆସିନଥିଲେ କି?
ଲେଡ଼ିସ୍ ପୋଲିସ ଆଣିନଥିଲେ। ତାଙ୍କ ଜିନ୍ସ ଜାଗା ଆସି କବାଟ ମାରିଲେ ସାର୍। ମୁଁ କବାଟ ନ ଖୋଲିବା ପାଇଁ ଜିନ୍ସ ଡକେଇଲେ। ଜିନ୍ସ ଆସିକି, ଲେଡ଼ିସ୍ ଆସିକିରି ମହିଳା ଥାନା ତାଙ୍କ ଠିଆ ହଉ ଆଗା କବାଟ ମାରିଦେଲେ ସେ ଏସ୍ ପି ସାର୍।
ଲାତ ମାରି ଦେଇଛନ୍ତି କି ଆପଣଙ୍କୁ?
ଲାତ ମାରିକିରି କବାଟ ଭାଙ୍ଗିଗଲା। ତାପରେ ଘରେ ପଶିକିରି ମୋ ପିଲାକୁ ମାରାଧରା କରିକିନା, ମୋ ହାତ ମୋଡ଼ିକିରି, ମୋତେ ଧକିଆ ମାରିକିରି, ସେ ଲେଡ଼ିସ୍ ପୋଲିସ ନେଇକିନା ମୋର ମୋବାଇଲ ଫୋବାଇଲ ଛଡ଼େଇକିରି ନେଇଗଲା। ତାପରେ ମୋ ଲୁଗାକୁ ଟାଣିଦେଲା, ମୋତେ ପେଲିଦେଲା, ପେଲିଦେଲା। ମୁଁ ପଡ଼ିଗଲି।
କିଏ କିଏ ସେଟା ପେଲିଲେ?
ସେ ମ୍ୟାଡ଼ାମ୍ ପେଲିଲେ।
ତ କ'ଣ କଲେ ଆପଣଙ୍କ ସହିତ?
ସେ ଇଏ ଏସ୍ ପି ସାର୍ କ'ଣ କଲେ, ମୋ ହାତ ଧରିଦେଲେ।
କେଉଁ ହାତକୁ ଧରିଲେ?
ମୋ ଡେବିରି ହାତକୁ ମୋଡ଼ି ଦେଲେ।
କୋଉଠି ମାଡ଼ ହେଇଛି କି ଆପଣଙ୍କର?
ହଁ, ହାତର ମାଡ଼ ହେଇଛି, ଶିରଟାକୁ ମାଡ଼ ହେଇଯାଇଛି। ଆଉ ମୋତେ ପେଲିକିନା ମୋ ଲୁଗାଟାକୁ ଏମିତି ଟାଣିଦେଲେ। ଟାଣିଦେଲା ଆଗରୁ ସେ ମ୍ୟାଡ଼ାମ୍ କ'ଣ କଲେ, ମୋ ହାତରୁ ମୋବାଇଲ ଛଡ଼େଇକି ନେଇଗଲେ ଆଉ ମୋ ଜାତିକି ନେଇକି ଗାଳି କଲେ।
ତ ଆପଣ ଏହାର କେତିକି ନିନ୍ଦା କରିବେ ପୋଲିସ ପ୍ରଶାସନକୁ? ଆପଣଙ୍କ ପ୍ରତି ଅନ୍ୟାୟ ହୋଇଛି?
ହଁ, ମୁଁ ତ ମୋ ପ୍ରତି ବେଶୀ ଅନ୍ୟାୟ ହେଇଛି।
ତ କାହିଁକି ଆକ୍ରୋଶମୂଳକ ଭାବେ ଆପଣଙ୍କୁ ଆଟାକ୍ କରାଗଲା?
ସେଇଟା ମୋତେ ନ୍ୟାୟ ଦିଅନ୍ତୁ ଆଉ।
ତ ଆପଣଙ୍କୁ କୌଣସି ଦଳ ତରଫରୁ କିଛି ସହଯୋଗ ମିଳିଛି କି? ଆପଣଙ୍କୁ କେହି ସହଯୋଗ କରିଛନ୍ତି କି ନ୍ୟାୟ ପାଇବା ବିଷୟରେ?
ଖାଲି କଂଗ୍ରେସ ଦଳ ଆଗ ସାହାଯ୍ୟ କରିଛନ୍ତି।
କଂଗ୍ରେସ ଦଳ କାହାକୁ ଜଣେଇଥିଲେ ଆପଣ?
କାହାକୁ ଜଣେଇ
ବ୍ୟୁରୋ ରିପୋର୍ଟ, ଜନତାଙ୍କ ସ୍ୱର।